ଚିଲି ସସ୍ ଟିକେ ଟିକେ ପକେଇଦେବା। ଟମାଟୋ ସସ୍ ପକେଇଦେବା। ଧନିଆ ପତ୍ର ଅଳ୍ପ ଅଳ୍ପ ପକେଇଦେବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, ଚିକେନ ନେଇକି ଆସିଛି। ପାଟି କରନ୍ତୁନି, ଆସନ୍ତୁ। ଲିନା।
ହଁ।
କଣ ଆଜି କିଛି ରୋଷେଇ କରିବ? ଆଜି କଣ ମୋବାଇଲ ଦେଖୁଛୁ? ଆଜି କିଛି ଖାଇବାନି?
କରିବା ଆଉ।
ଆଜି କଣ ରୋଷେଇ କରିବ?
କଣ କରିବା ଦେଖିବା, ଭାବିନି କଣ କରିବି।
ଆରେ, ସଦାବେଳେ ତ ସାଧା ଖାଉଛ। ଆଜି ରବିବାର, ଆଜି ଆଇଁଷ ଉପରେ କଣ ଟିକେ କରୁନ।
ଆଇଁଷ ଉପରେ?
ହଁ।
ଆଇଁଷ ସିନା ଯାହା ଆଇଲେ କରିବେ ନା ଆଉ।
ଆଉ ତମେ ସିନା କଣ କହିଲେ ସିନା ମୁଁ ଆଣିବି। କଣ କରିବା କହୁନ? ଆଉ ଶୁଣ, ମୋର ଟିକେ ଆଜି ଇଚ୍ଛା ହେଇଛି ଟିକେ ଚାଉମିନ ଖାଇବାକୁ। ଆଉ ତମେ ଟିକେ ଚାଉମିନ ବନେଇବ।
ଆଉ ସାଧା ଚାଉମିନ ବନେଇଦବା ଆଉ କଣ।
ଆରେ ନାଇଁ ମ।
ଆଉ?
ଆରେ, ମୁଁ ନେଇକି ଆସିଛି ଚିକେନ।
ନେଇକି ଆସିକି ତମେ କହୁଛ କଣ ଖାଇବା?
ଏଇ ଦେଖ, ଚିକେନ ମୁଁ ନେଇ ଆସିଛି, ହେଲା। ଏ ଚିକେନରେ ତମେ ଚିକେନ ଚାଉମିନ ଟିକେ ବନାଅ। ଆଉ ଡେରି କରନି, ଏବେ ଧର, ଯାଅ, ଫଟାଫଟ ଚିକେନ ଚାଉମିନ ବନାଅ, ହେଲା।
ହଁ, ହଉ।
ସଦାବେଳେ ସାଧା ଖୁଆଉଛ, ଆଜି ମତେ ଟିକେ ଚିକେନ ଚାଉମିନ ବନେଇକି ଖୁଆଅ, ହେଲା।
ହଉ। ଚାଲନ୍ତୁ, ଏବେ ଚିକେନକୁ ଧୋଇଦେବା। ଏଠି ପାଣି ଦେଇକି ଚିକେନକୁ ପୁରା ଭଲସେ ଧୋଇଦେବା। ତାକୁ ଧୋଇକି ଏ ଜାଗାକୁ ଆମେ ରଖିଦେବା। ତ ଚିକେନ ଧୁଆ ସରିଗଲା। ଏବେ ପାଣି ଢାଳି ଦେଇକି ପଳେଇ ଆସିବା। ଚାଲନ୍ତୁ, ଚିକେନ କରିକି ଢାଳିଦେବା। ଚିକେନକୁ ଆମେ ପୁରା ଭଲସେ ଗୋଳେଇବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇଦେବା, ହଳଦୀ ଗୁଣ୍ଡ ଅଳ୍ପ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଗରମ ମସଲା, ଲୁଣ ଟିକେ ପକାଇଦେବା। ଏବେ ତାକୁ ପୁରା ଭଲସେ ଆମେ ଗୋଳେଇବା। ତ ଦେଖନ୍ତୁ, ଇଏ ଆମର ଗୋଳା ସରିଗଲା। ଚାଲନ୍ତୁ, ତାକୁ କିଛି ସମୟ ରଖିଦେବା। ତାପରେ ଆମେ ଚାଉମିନକି ଏବେ ସିଝେଇବା। ଚାଲନ୍ତୁ, ଏବେ ଗ୍ୟାସ୍ ଲଗେଇବା, କରେଇ ବସେଇବା। ଏବେ କରେଇରେ ପାଣି ଦେଇଦେବା। ଲୁଣ ପକେଇବା। ପାଣିରେ ଲୁଣ ପକେଇଦେଲେ ରିଫାଇନ୍ ତେଲ ଅଳ୍ପ ପକେଇବା। ତାପରେ ଏବେ ଚାଉମିନ ପକେଇଦେବା। ଏବେ ଚାଲନ୍ତୁ, ଚାଉମିନ ସିଝିବା ଭିତରେ ଆମେ ଆଡ଼େ ପରିବା ସବୁ କଟାକଟି କରିବା। ଏବେ ଦେଖନ୍ତୁ, ଏ ବନ୍ଧାକୋବି, ଟମାଟୋ, ଗାଜର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା, ଏବେ ସବୁତକ ଆମେ କାଟିଦେବା। ଏ ଗାଜର ଆଉ କାଟିଦେବା, ତା ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଗାଜର ଆମେ ସରୁ ସରୁ କରିକି କାଟିବା। ଏ ଦେଖନ୍ତୁ, ଆମେ ଗାଜର ଏମିତି ପତଳା ପତଳା କରି କାଟିବା, ତାପରେ ତାକୁ ସରୁ ସରୁ କରିକି କାଟିବା। ଏ ଦେଖନ୍ତୁ, ଗାଜର ସରୁ ସରୁ କରି କାଟିଦେଲେ।
ଏମିତି ଆମେ ବନ୍ଧାକୋବି, ପିଆଜ, ଟମାଟୋ ଏସବୁ ସରୁ ସରୁ କରିକି କାଟିଦେବା। ଦେଖନ୍ତୁ, ଇଏ ଆମର ସବୁ କଟାକଟି ସରିଗଲା। ଗାଜର ସରୁ ସରୁ କରି କାଟି ଦେଇଛେ, କୋବି ବି ସରୁ ସରୁ କରି କାଟିଛେ, ଟମାଟୋ ବି ସରୁ ସରୁ କରି ପତଳା ପତଳା କରି କାଟି ଦେଇଛେ, ପିଆଜ ବି ସରୁ ସରୁ କରି କାଟି ଦେଇଛେ, ଇଏ ଧନିଆ ପତ୍ର ଛୋଟ ଛୋଟ କରି କାଟିଛେ, ଅଦା ବି ଛୋଟ ଛୋଟ କରି କାଟିଛେ, ଇଏ ରସୁଣ ବି ଛୋଟ ଛୋଟ କରି କାଟିଛେ, କଞ୍ଚା ଲଙ୍କା ବି କାଟି ଦେଇଛେ। ଚାଲନ୍ତୁ ଏବେ ଚାଉମିନ ଦେଖିବା। ଇଏ ଦେଖନ୍ତୁ, ଏ ଚାଉମିନ ବି ଆମର ରେଡ଼ି ହେଇଗଲାଣି, ଏ ପୁରା ସିଝି ବି ଗଲାଣି। ଚାଲନ୍ତୁ ଏବେ ଚାଉମିନକି କାଢ଼ିଦେବା। ତାକୁ ଜାଲିକି କାଢ଼ିବା, ଢାଳିଦେବା ଏଇ ଜାଲିକି। ଏବେ ଚାଉମିନରେ ଅଳ୍ପ ପାଣି ଢାଳିଦେବା, ଥଣ୍ଡା ହେଇଯିବ, ନହେଲେ ଲାଗିଯିବ ଚାଉମିନ, ଅଠା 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 ହେଇଯିବ। ତା ଥଣ୍ଡା ପାଣିଟେ ଢାଳିଦେଲେ ସେ ଆଉ ଲାଗିବନି, ଗୋଟି ଗୋଟି ହେଇକି ରହିବ। ଏବେ ଚାଲନ୍ତୁ ରିଫାଇନ୍ ତେଲ ଅଳ୍ପ ପକାଇବା। ଆଉ ତେଲ ପକାଇ ଦେଇକି ତାକୁ ଏମିତି ଆମେ ଗୋଟି ଗୋଟି କରିଦେବା। ଏବେ ଦେଖନ୍ତୁ, ଆମେ ତେଲ ପୁରା ଭଲସେ ଗୋଳେଇ ଦେଲେ। ଚାଲନ୍ତୁ ଏବେ କରେଇ ବସେଇବା। ଯେଉଁ ଚିକେନ ରଖିଛେ, ଚିକେନକୁ ଏବେ ଭାଜିଦେବା। ପାଣି ରାକ ଅଛି, ପାଣି ରାକ ଟିକେ ହେଇଯାଉ। ଏବେ ରିଫାଇନ୍ ତେଲ ପକାଇଦେବା। ଏବେ ଚିକେନ ସବୁ ଢାଳିଦେବା। ତାକୁ ପୁରା ଭଲସେ ଆମେ ତେଲରେ ଭାଜିଦେବା। ଏବେ ଚାଲନ୍ତୁ ଚିକେନକୁ କାଢ଼ିଦେବା। ତେଲରେ ପୁରା ଭାଜି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ତାକୁ ଏ ଜାଗାକୁ କାଢ଼ିଦେବା। ଚିକେନ ତ କାଢ଼ିଦେଲେ, କରେଇରେ ବି ତେଲ ଅଛି, ଆଉ ଅଳ୍ପ ସୋରିଷ ତେଲ ପକାଇଦେବା। ତାପରେ କଞ୍ଚା ଲଙ୍କା ପକାଇବା। ଅଦା ପକାଇବା, ଅଦା ଯେଉଁ କାଟିକି ରଖିଥିଲେ। ଏବେ ରସୁଣ ପକାଇଦେବା। ତାକୁ ଟିକେ ଭାଜିଦେବା ତେଲରେ। ଏବେ ଚାଲନ୍ତୁ ପିଆଜ ପକାଇଦେବା। ଟିକେ ପିଆଜ ତେଲ ଟିକେ ଭଲସେ ଭାଜିଦେବା। ଏ ପିଆଜ ତ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଯେଉଁ ବନ୍ଧାକୋବି, ଗାଜର, ଟମାଟୋ ରଖିଛେ, ଏବେ ଆକୁ ସବୁ ପକାଇଦେବା। ତାକୁ ବି ଆମେ ତେଲରେ ପୁରା ଭଲସେ ଭାଜିବା। ଏବେ ଦେଖନ୍ତୁ, ଇଏ ଆମ ତେଲରେ ପୁରା ସିଝିଗଲାଣି ପରିବା। ଏବେ ଚାଲନ୍ତୁ ଯେଉଁ ଚିକେନ ରଖିଛେ, ଏ ଚିକେନ ପକାଇଦେବା। ଚିକେନ ତ ପକାଇଦେଲେ। ଏବେ ଦେଖନ୍ତୁ, ଏ ଚାଉମିନ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ। ଲୁଣ ତ ଚାଉମିନରେ ପଡ଼ିଥିଲା, ଚିକେନରେ ବି ପଡ଼ିଛି। ଖାଲି ପରିବା ପାଇଁ ଆମେ ଅଳ୍ପ ଲୁଣ ଆଉ ନେଇଛେ। ଏବେ ସବୁତକ ପକାଇଦେବା। ଏ ଦେଖନ୍ତୁ ଚିଲି ସସ୍। ଏ ଚିଲି ସସ୍ ତ ପକାଇଦେଲେ, ତା ଟମାଟୋ ସସ୍ ତାକୁ ବି ପକାଇଦେବା। ଏ ଦେଖନ୍ତୁ ସୋୟା ସସ୍, ଏ ଆମର ଭିନେଗାର। ଏବେ ଚାଲନ୍ତୁ ତାକୁ ଭଲସେ ଘାଣ୍ଟିବା। ତାକୁ ପୁରା ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଚାଉମିନ ପକାଇଦେବା। ଏବେ ସବୁ ଚାଉମିନ ପକାଇଦେଲେ। ଚାଲନ୍ତୁ ଏବେ ତାକୁ ଘାଣ୍ଟିବା ଭଲରେ।
ଦେଖନ୍ତୁ, ଏ ଆମର ଚିକେନ ପୁରା ରେଡ଼ି ହେଇଗଲା, ଚିକେନ ଚାଉମିନ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ପୁରା ରେଡ଼ି ହେଇଗଲା ଆମ ଚିକେନ ଚାଉମିନ ପୁରା ରେଡ଼ି। ଆମେ ବଢ଼ା ବଢ଼ି କରିକି ପୁରା ରେଡ଼ି କରିଦେଇଛେ। ଏବେ ଚିଲି ସସ୍ ଟିକେ ଟିକେ ପକେଇଦେବା। ପକେଇଦେଲେ। ଏବେ ଟମାଟୋ ସସ୍ ପକେଇଦେବା। ପକେଇଦେଲେ। ଏବେ ଯେଉଁ ଧନିଆ ପତ୍ର କାଟିଥିଲେ, ଧନିଆ ପତ୍ର ଅଳ୍ପ ଅଳ୍ପ ପକେଇଦେବା। ଆସ, ଚିକେନ ଚାଉମିନ ଖାଇବ ପରା, ନହେଲେ ଖାଇଲୁ ଆମେ।
ରେଡି କରିସାରିଲେଣି?
ହଁ।
ଖାଇବ ମାନେ?
ଆଉ ତମେ ଡେରି କଲେ ଆଉ ଆମେ ସମ୍ଭାଳ ପଡ଼ିବ, ଖାଇଦେବୁ ଆମେ ମା ପୁଅ ଝିଅ।
ଆଇଁଷ ଉପରେ ହେଇଛି ନା?
ହଁ।
ତମ ମନ ଅସମ୍ଭାଳ ଆଉ।
ହଁ।
ଏ ଦେଖନ୍ତୁ, ଦିନ ଆମର ଆଜି କେତେ ସୁନ୍ଦର ଭାବରେ ବନେଇଛନ୍ତି ଚିକେନ ଚାଉମିନ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା। ତ ଜିନା ରାନ୍ଧି ରାନ୍ଧି ତାଙ୍କର ଖାସ ବାହାରି ପଡ଼ିଲାଣି। ମାନେ ଧୂଆଁ ଛୁଙ୍କ ବାଜିକି ନା କ'ଣ?
ହଁ।
ତେବେ ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଏଇ ଦେଖନ୍ତୁ।
ଝିଅ ଖା। କେମିତି ଲାଗୁଛି?
ମସ୍ତ ହେଇଛି।
ବଢିଆ ହେଇଛି।
ଚିକେନ ଚାଉମିନ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ତମେ ଏମିତି ବଢ଼ିଆ ବଢ଼ିଆ ବନଉଥାଅ, ଆମେ ଏମିତି ବଢ଼ିଆ ବଢ଼ିଆ ଖାଉଥାଉ, ହେଲା।
ବଢ଼ିଆ ଲାଗୁଛି।
କୁହ। ତୋ ତ ସଦାବେଳେ ପଛୁଆ ଆଉ। ଆଉ ଡେରି କରନା, ଖା ଫଟାଫଟ ଚିକେନ ଚାଉମିନ ନା। କେମିତି ହେଇଛି?
ମସ୍ତ ହେଇଛି, ବଢ଼ିଆ ହେଇଛି।
ଜିନା, ଚିକେନ ଚାଉମିନ କେମିତି ହେଇଛି?
ମସ୍ତ ହେଇଛି।
ଦିଅ।
ହଁ, ବଢିଆ ହେଇଛି।
ଚିକେନ ଚାଉମିନ ମସ୍ତ ହେଇଛି, ବିୟୁଟିଫୁଲ।